କ'ଣ କିଲୋ ବା, ମୁଁ ନାପ କରିଛି, ସବୁ ଘରେ ମୋର ଥିଲା। ମୋ ଘରେ ସବୁ ଥିଲା, ମୋର ଦିଟା ଯାକ ଡୁଲି ଥିଲା।
ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ କରଡ଼ାପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୌଡ଼ତୁମଣ୍ଡି ଗ୍ରାମରେ ଶନିବାର ଭୋର 5 ଘଟିକା ସମୟରେ ଏକ ଭୟାବହ ଅଗ୍ନିକାଣ୍ଡ ଦେଖିବାକୁ ମିଳିଛି। ସୂଚନା ଥାଉକି, ଗୌଡ଼ତୁମଣ୍ଡି ଗ୍ରାମର ବିଶ୍ୱନାଥ ବେହେରାଙ୍କ 8 ବଖରା ଚାଳଘର ସହିତ ଦୁଇ ଗୋଟି ସାଇକେଲ, ଧାନ, ଚାଉଳ, ଆସବାବପତ୍ର ଏବଂ କିଛି ଛେଳି ଛୁଆ ସମ୍ପୂର୍ଣ୍ଣ ଜଳିପୋଡ଼ି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି।
ଆପଣଙ୍କ ଘର ପୋଡ଼ିଯାଇଛି?
ହଁ।
କ'ଣ କ'ଣ ଘର ପୋଡ଼ିଛି, ଜିନିଷ କ'ଣ ପୋଡ଼ିଛି?
ଘରେ ଆଉ କ'ଣ କିଲୋ ବା, ମୁଁ ନାପ କରିଛି, ସବୁ ଘରେ ମୋର ଥିଲା। ମୋ ଘରେ ସବୁ ଥିଲା, ମୋର ଦିଟା ଯାକ ଡୁଲି ଥିଲା।
କ'ଣ କ'ଣ ଆଉ କ'ଣ କ'ଣ ପୋଡ଼ିଛି?
ଆଉ କ'ଣ ହିସାବ କରିବି, ମୋ ପାଟିରୁ କଥା ବାହାରୁନି। ମୋର ଭୂତା ସବୁ ତ ରହିଥିଲା ଘର କରି, ଘର ସମ୍ପତ୍ତି ମୋ ପୁଅ ଏବେ କରିଦେଲା, ମୂଲ୍ୟ ଦୁଃଖ କରିକି କରଜ ଆଣିକି ଟଙ୍କା ଏବେ କରିଥିଲା ଘର ଦ୍ୱାର।
ଆଉ କେମିତି କ'ଣ ନିଆଁ ଲାଗିଲା ବୋଲି ମା ଭାବୁଛନ୍ତି?
ନିଆଁ କେମିତି କ'ଣ ଲାଗିଲା ବୋଲି ଆଉ ମୁଁ କିଛି ଭାବି ପାରୁନି।
କେତେ ବଖରା ଘର ପୋଡ଼ିଛି?
8 ବଖରା।
8 ବଖରା ଘର।
8 ବଖରା ଘର, ହିସାବ କରନ୍ତୁ ସେ ବାପା, ଦେଖନ୍ତୁ, 8 ବଖରା ଘର ମୋର।
ଆଉ କ'ଣ କ'ଣ ଥିଲା ଭିତରେ?
ଘରେ ପରା କହୁଛି ସବୁ ଥିଲା, ସବୁ ଯାକ ବାହାରୁ ତ ଆଣିକି ଏଇଠି ସବୁ ଯାକ ଥୋଇଥିଲି। ଆଉ ହେଇ ଘର ଆଳିମାଳି ହଉଛି ବୋଲି କିଛି ଛେଳି ମେଣ୍ଢିକି ମୋର 150 ପଟ।
ଛେଳି ଫେଳି ଥିଲା?
ହଁ।
ସେ କୁଆଡ଼େ ଗଲେ?
ତାଙ୍କୁ ତ ପିଲେ ଫୋପାଡ଼ି ନେଇଥାନ୍ତି ଦାଣ୍ଡକୁ, ଆଉ ଦାଣ୍ଡକୁ ଫୋପାଡ଼ିଛନ୍ତି। କିଏ ଯାଇଛି କିଏ ଯାଇନି। ଛୁଆରା ଥିଲେ 16-17 ପଟ, ସେ ଛୁଆ କେତୁଟା ଯାଇଛନ୍ତି କେତୁଟା ଯାଇନାହାନ୍ତି। ମୁଁ ଆଉ ଘରକୁ ଗୁହାଳକୁ ଯାଇନି କି ମୁଁ ଏଇ ଘରକୁ ଆଇନି।
ଘର କେମିତି?
ଭୋର 5ଟାରୁ ବର୍ତ୍ତମାନ ଆମେ ଘରୁ ଉଠିଲା ବସିକି ନିଆଁ ଇଲେକ୍ଟ୍ରିକ୍ ସଂଯୋଗ ହେଲା କି କ'ଣ ହେଲା, ଆମେ କିଛି ଅକସ୍ମାତ ଘଟଣାରେ ବର୍ତ୍ତମାନ ନିଆଁ ଲାଗିଯାଇଛି, ସେମିତି କିଛି ଆମେ ଦେଖିନୁ। ପୁଣି ଆମର ଭାଇ ଜଣେ ହେବେ ଏଇଠି, ସିଏ ସାଙ୍ଗେ ସାଙ୍ଗେ ଫୋନ କଲେ ଦମକଳକୁ, ଦମକଳ ଆସିଲା ବସିକି ପୁରା ନିଆଁ ଅଧା ଅଧି ଇଏ ସାରିଲାଣି। ଆଉ କ'ଣ। ମୋ ନାଁ ଲକ୍ଷ୍ମୀଧର ବେହେରା।
କୋଉ ଗାଁ ଆପଣଙ୍କର?
ଗୌଡ଼ତୁମାଣ୍ଡି।
କ'ଣ ଆପଣଙ୍କ ଘର ପୋଡ଼ିଯାଇଛି ଆପଣ?
ଘର ଆମେ ସମସ୍ତେ ଘରେ ଶୋଇଥିଲୁ, ବାପା ମା ବି ଏଠି ଶୋଇଥିଲେ। ସେ ଆମେ ଉଠିଲା ଆସିକି ଲୋକ ହାଉଯାଉ ହେଲେଣି, ଘରରେ ନିଆଁ ଲାଗି ଯାଇଗଲାଣି। ଆଉ ମା ଶୋଇଥିଲା, ବାପା ଯାଇଥିଲେ ବାହାରକୁ, ଆସିଲା ଆସିକି ନିଆଁ ଲାଗିଯାଇଛି। ଆଉ
କେତେ ବଖରା ଘର ପୋଡ଼ିଛି?
ଘର ହେଉଛି 8 ବଖରା।
ଦମକଳ ଗାଡ଼ି ଆସିଲେ ଲିଭେଇଲା?
ହଁ, ଦମକଳ ଗାଡ଼ି ଆସିକି ଲିଭେଇଲା, ଘଣ୍ଟେ ଦେଢ଼ ଘଣ୍ଟା ଲାଗିଲା ତାଙ୍କୁ।
କ'ଣ କ'ଣ ପୋଡ଼ିଛି ବୋଲି ଆପଣ ଅନୁମାନ କରୁଛନ୍ତି?
ପୋଡ଼ିଛି ବୋଲେ 150 ପଟ ଛେଳି ମେଣ୍ଢିକି 150 ପଟ ରହୁଥିଲେ, ଆଉ ଧାନ ଚାଉଳ ଯାହା ଥିଲା, ବାପା ମା ରହୁଥିଲେ ଯେତେବେଳେ ଧାନ ଚାଉଳ ରହୁଥିଲା, ଏମିତି ହେଇକି ସବୁ କ୍ଷତି ହେଇଛି। ଆଉ
ସରକାରଙ୍କ ତରଫରୁ ସାହାଯ୍ୟ କ'ଣ ମିଳିଛି?
ସରକାରଙ୍କ ତରଫରୁ ସାହାଯ୍ୟ କିଛି ମିଳିନି।
ଆପଣ କ'ଣ ଚାହୁଁଛନ୍ତି ଏବେ ସରକାର ତରଫରୁ?
ଆମେ ଚାହୁଁଛୁ ବୋଲେ ଯେତିକି ଆମର କ୍ଷତି ହେଇଛି ଆମକୁ ସେତିକି ମିଳିବା ଦରକାର।
ଘଟଣାସ୍ଥଳରେ ଗଣିଆ ଅଗ୍ନିଶମ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ବିଶ୍ୱନାଥ ଜଣେ ଗରିବ ଶ୍ରେଣୀର ହୋଇଥିବାରୁ ଯଥାଶୀଘ୍ର ସରକାରୀ ସହାୟତା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ସମୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।